ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ବିଭୁ ତମମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଥିଙ୍କକୁ। ଷ୍ଟୁଡେଣ୍ଟସ୍, ତମମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଆମେ ନେଇ ଆସୁଛୁ ଇଣ୍ଟରମିଡ଼ିଏଟ୍ ଫିଜିକ୍ସର କମ୍ପ୍ଲିଟ୍ ସିଲାବସ୍, ସିଏ ବି ବିଲକୁଲ ଓଡ଼ିଆରେ। So students, throughout our study କ'ଣ କ'ଣ ଆମର ପ୍ଲାନିଂ ରହିବ, କ'ଣ କ'ଣ ଷ୍ଟ୍ରକ୍ଚର ରହିବ ପଢ଼ାର, ସେ ବିଷୟରେ ଡିସ୍କସନ୍ କରିବା। So friends, without wasting time, let's get start. So ପିଲାମାନେ, ଷ୍ଟ୍ରକ୍ଚର ଦେଖିବା। ଷ୍ଟ୍ରକ୍ଚର କ'ଣ? ଷ୍ଟ୍ରକ୍ଚର ସବଜେକ୍ଟ ଫିଜିକ୍ସ, ଆଚ୍ଛା, ରହିବ my work and your work. Your work ଏଥିରେ ପ୍ରୋସେସ୍ ରହିବ ମୋର। ପ୍ରୋସେସ୍ରେ language Odia and English. Then ଆସିବ ସିଲାବସ୍। ସିଲାବସ୍ ଆମେ CHSE Odisha board, NCBSE, ICSE ଆଉ CERT। କହିବାକୁ ଗଲେ ସବୁ ବୋର୍ଡ଼ର ଆମେ ସିଲାବସ୍ କଭର କରିବୁ। ଏତକ ଯଦି କଭର ହେଇଯାଉଛି, ତାହେଲେ ତୁମର JEE and ନିଟ୍ର ବି ଥିଓରି ପାର୍ଟ କଭର ହେଇଯିବ, ସିଲାବସ୍ ଥିଓରି ପାର୍ଟ କଭର ହେଇଯିବ। ଦେନ୍ ଆସିବା ଆମର ପଢ଼ାକୁ। ପାଠ ପଢ଼ାରେ ରହିବ ଥିଓରି ତ କଭର ହେବ ହିଁ ହେବ, ଥିଓରି କଭର ହେବ ହିଁ ହେବ। ତା ସାଙ୍ଗରେ ଆମେ ପ୍ରତି ଷ୍ଟେପ୍ରେ ତୁମକୁ ରିଲେଟେଡ୍ ପ୍ରୋବ୍ଲେମ୍ ବି ଡିସ୍କସନ୍ କରେଇବୁ, ପ୍ରୋବ୍ଲେମ୍ସ ବି ଡିସ୍କସନ୍ କରେଇବୁ। ମୁଁ ଭାବୁଛି ଏଇ ତିନୋଟି ଷ୍ଟେପ୍ର ତୁମର ଫିଜିକ୍ସର ସିଲାବସ୍ ଆପାତତଃ କଭର ହେଇଯିବ। ଦେନ୍ ଏକ୍ସଟ୍ରା ୱାର୍କ କ'ଣ? ଏକ୍ସଟ୍ରା ୱାର୍କରେ ତୁମର ରହିବ, ତୁମକୁ ପ୍ରତ୍ୟେକ ଚାପ୍ଟର ସରିଲା ପରେ ଗୋଟେ ୱିକ୍ ଟାଇମ୍ ମିଳିବ। ସେଇ ଗୋଟେ ୱିକ୍ରେ ତୁମେ କ'ଣ କରିବ? ଥରଲି ସବୁ ପଢ଼ି ନିଜ ନିଜର ଡାଉଟ୍ସକୁ ଆମକୁ କମେଣ୍ଟସରେ ଜଣାଇବ। ଆମ ଟିମ୍ ତୁମର ସମସ୍ତ ଡାଉଟ୍ସକୁ କ୍ଲିଅର କରିବ। ପ୍ଲସ୍ ତୁମର ଯେଉଁ ପ୍ରୋବ୍ଲେମ୍ ପାର୍ଟ ରହିଲା, ଆମ ତରଫରୁ କିଛି ପ୍ରୋବ୍ଲେମ୍ ବି ଡିସ୍କସନ୍ ହେବ, ତୁମର ଡାଉଟ୍ସ, ତୁମର କ୍ୱେଶ୍ଚନ୍ସ ଆଣ୍ଡ ଆମ ତରଫରୁ ବି କିଛି ପ୍ରୋବ୍ଲେମ୍ସ ଲାଷ୍ଟରେ ପ୍ରତି ଚାପ୍ଟର ଏଣ୍ଡିଂରେ ଡିସ୍କସନ୍ ହେବ। ତ ସେଇ ପାର୍ଟକୁ ଆମେ କ'ଣ କରୁଛୁ? Doubt clearing section, doubts and problem discussion, doubts and problems discussion. ଏତିକିରେ ମାଇ ୱାର୍କ ସରିଯିବ, ମୋ କାମ ସରିଯିବ। ଦେନ୍ ଆସିବ ତମ କାମ। ଏତିକିରେ ମୋ କାମ ସରିବ, ଦେନ୍ ଆସିବ ତମ କାମ। ତମ କାମ କ'ଣ? First, watching video lecture and reading books. ସେକେଣ୍ଡରେ ଆସିବ clear all your doubts. ଥାର୍ଡ଼ରେ ଆସିବ ସଲଭିଂ ପ୍ରୋବ୍ଲେମ୍ସ। ଫୋର୍ଥରେ ରହିବ make your own ନୋଟ୍ସ। ଆଚ୍ଛା, ଏଇ ଚାରିଟା ତମ ତରଫରୁ କମ୍ପ୍ଲିଟ୍ ହେଇଗଲେ ମୁଁ ତ ଏହା କରିବି, ମୋ ତରଫରୁ ତ ଏତିକି କମ୍ପ୍ଲିଟ୍ ହେବ। ଏଇ ଚାରିଟା ତମ ତରଫରୁ କମ୍ପ୍ଲିଟ୍ ହେଇଗଲେ ଆଉ କ'ଣ କହିବାର ଅଛି ନା? ତ ନେକ୍ସଟ ମୋ ସମସ୍ତଙ୍କୁ ଗୋଟେ ସଜେସନ୍, ଯେ ସମସ୍ତେ ଏଚ୍ ସି ବର୍ମାଙ୍କର concept of physics ର volume 1 and volume 2 compulsory ସମସ୍ତେ ରଖିବା ଦରକାର। ତା ଛଡ଼ା ଆଉ ଅଦର ଅପସନ୍ ହିଁ ନାହିଁ, ତାହା ରଖିବାକୁ ହିଁ ପଡ଼ିବ। ତ ସେଥିରେ ଆମେ କ'ଣ କରିବୁ, ଯଦି ଆମର ଥିଓରି ପାର୍ଟ କ୍ଲିଅର ହେଇଗଲା, ଆମେ ପ୍ରୋବ୍ଲେମ୍ ସେଇଥିରୁ ଡିସ୍କସନ୍ କରେଇବୁ, ଠିକ୍ ଅଛି? ତ ସେତିକି କରିଦେଲେ ମୁଁ ଭାବୁଛି ତମର ମୋ ତରଫରୁ ଓକେ ହେଇଯିବ, ଆଣ୍ଡ ତମେ ବି ଯଦି କ୍ଲିଅରଲି ସବୁ କିଛି କରିଦେଲ ତାହେଲେ ତମ ତରଫରୁ ବି ଓକେ। ଆଚ୍ଛା, ସୋ ଷ୍ଟୁଡେଣ୍ଟସ୍, ମୁଁ ଆଶା କରୁଛି ତମମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତେଣୁ ଆଗକୁ ଏମିତି ଷ୍ଟଡି ମେଟେରିଆଲ୍ ପାଇବା ପାଇଁ, ଷ୍ଟଡି କଣ୍ଟେଣ୍ଟ ଦେଖିବା ପାଇଁ ମୁଁ ଚାହିଁବି ତମେ ସମସ୍ତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ତଳେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ। ସୋ ଏତିକିରେ ରହୁଛି, ଧନ୍ୟବାଦ।